ଲୋନ କିସ୍ତି ଟଙ୍କା ଦେଇ ନପାରିବାରୁ ମହିଳାଙ୍କୁ ପ୍ରଥମେ ଅପହରଣ, ପରେ ଦୁଷ୍କର୍ମ। ଅଭିଯୁକ୍ତ ଜଣକ ମହିଳାଙ୍କ ଅଶ୍ଳୀଳ ଭିଡିଓ କରି ଏହାକୁ ଭାଇରାଲ କରିବାର ଧମକ ଦେଇ 10 ଦିନ ପର୍ଯ୍ୟନ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରାଜସ୍ଥାନରୁ ଏଭଳି ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ଚୁଚୁ ରାଜଲଦେସର ଥାନା ଅଞ୍ଚଳରେ ଏକ ଗାଁର 25 ବର୍ଷ ବିବାହିତା ମହିଳା ଲୋନ୍ ଶୁଝି ନପାରିବାରୁ ତାଙ୍କୁ ଅପହରଣ କରାଯାଇଥିଲା। ଏହାପରେ ଚାରେ ନିଶାଦ୍ରବ୍ୟ ମିଶାଇ ତାଙ୍କୁ ବେହୋସ କରାଯାଇଥିଲା ଏବଂ ପରେ ତାଙ୍କୁ ଦିଲ୍ଲୀ ଅଣାଯାଇଥିଲା। ସେଠାରେ ଅଭିଯୁକ୍ତ ଜଣକ ମହିଳାଙ୍କର ଅଶ୍ଳୀଳ ଭିଡିଓ କରିଥିଲା। ଏହାପରେ ଏହାକୁ ଭାଇରାଲ କରିବାର ଧମକ ଦେଇ ଅଭିଯୁକ୍ତ 10 ଦିନ ପର୍ଯ୍ୟନ୍ତ ମହିଳାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ସଞ୍ଜୟ ମେଘୱାଲ ନାମକ ଜଣେ ବ୍ୟକ୍ତି ବିରୋଧରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, ମହିଳା ସମୂହର ସମ୍ପୃକ୍ତ ମହିଳା ଲୋନ୍ ଆଣିଥିଲେ। ଲୋନ୍ର କିସ୍ତି ଟଙ୍କା ସେ ସଞ୍ଜୟ ମେଘୱାଲଙ୍କୁ ଦେଇଥିଲେ। ତେବେ ଲକଡାଉନ ଯୋଗୁଁ ଆର୍ଥିକ ସ୍ଥିତି ଖରାପ ହେବା ଫଳରେ ମହିଳା ଜଣକ ଗତ କିଛି ମାସ ଧରି କିସ୍ତି ଟଙ୍କା ଆଉ ଦେଇପାରିନଥିଲେ। ସଞ୍ଜୟ ଉକ୍ତ ମହିଳାଙ୍କୁ ଫୋନ୍ କରି ଶ୍ରୀଡୁଙ୍ଗରଗଡ଼ ଡକାଇଥିଲେ, ହେଲେ ମହିଳା ଜଣକ ଯାଇନଥିଲେ। ଦିନେ ସମ୍ପୃକ୍ତ ମହିଳା ଗାଁକୁ ଯାଉଥିବା ବେଳେ ମେଘୱାଲ ବସ୍ଷ୍ଟାଣ୍ଡ ଆସି ମହିଳାଙ୍କୁ ଲୋନ୍ କିସ୍ତି ଟଙ୍କା ମାଗିଥିଲେ। ଏହି ସମୟରେ ସେ ମହିଳାଙ୍କୁ ଚା ଦେଇଥିଲେ। ଚା ପିଇବା ପରେ ମହିଳା ଜଣକ ବେହୋସ ହୋଇପଡ଼ିଥିଲେ। ହୋସ ଆସିବା ପରେ ମହିଳା ଜଣକ ଜାଣିବାକୁ ପାଇଥିଲେ ସେ ଦିଲ୍ଲୀରେ ଅଛନ୍ତି। ଘରେ ଛାଡ଼ିବା ପାଇଁ ଯେତେବେଳେ ସେ ମେଘୱାଲଙ୍କୁ କହିଥିଲେ, ମେଘୱାଲ ତାଙ୍କୁ ବନ୍ଧକ କରି 10 ଦିନ ପର୍ଯ୍ୟନ୍ତ ଦୁଷ୍କର୍ମ କରିଥିବା ମହିଳା ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଜଣକ ମହିଳାଙ୍କର ଅଶ୍ଳୀଳ ଭିଡିଓ କରି ଏହାକୁ ଭାଇରାଲ କରିବାର ଧମକ ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଘରେ ନ ପହଞ୍ଚିବାରୁ ମହିଳାଙ୍କ ପରିବାର ଲୋକେ ରାଜଲଦେସର ଥାନାରେ ନିଖୋଜ ନେଇ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଦିଲ୍ଲୀରୁ ମହିଳାଙ୍କୁ ଉଦ୍ଧାର କରିଥିଲା। ତେବେ ମହିଳାଙ୍କୁ ମେଡିକାଲ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।